ବାବା ବୁଦ୍ଧନାଥ ଦେବଙ୍କ ଜନ୍ମୋତ୍ସବ ପାଳିତ। ଦେବୀ ନଦୀ କୂଳରେ ଅବସ୍ଥିତ ଗାରୋହି ଆଶ୍ରମରେ ବାବା ବୁଦ୍ଧନାଥ ଦେବଙ୍କ 85ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। 3 ଦିନ ଧରି ପାଳିତ ହୋଇଥିବା ଉତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସାମିଲ ହୋଇ ବାବାଙ୍କ ସମାଧିରେ ପୂଜାର୍ଚ୍ଚନା କରିଥିଲେ। ଯଜ୍ଞ, ସତ୍ସଙ୍ଗ ଓ ପ୍ରବଚନ କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ ସାମିଲ ହୋଇଥିଲେ। ବାବା ଜୀବିତାବସ୍ଥାରେ ଭକ୍ତଙ୍କୁ ଚକୋଲେଟ୍ ଦେଉଥିବାରୁ ତାଙ୍କ ଅବର୍ତ୍ତମାନରେ ଚକୋଲେଟ୍ ଭୋଗ ଲାଗି ହେବା ପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଥିଲା।
ଆଜି ତାଙ୍କର 85ତମ ଜନ୍ମ ଉତ୍ସବ। ମୁଁ ଏଠି ନାହିଁ ତାଙ୍କର ଉତ୍ତରାଧିକାରୀ ଭାବରେ, ଏଠି ସମସ୍ତେ ସେବାକାରୀ ଭାବରେ ଅଛନ୍ତି। ତାଙ୍କର ଆମେ ସେବାକାରୀ। ତାଙ୍କ ମହିମା ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ତେଣୁକରି ଆପଣମାନେ ଭକ୍ତ ଶିଷ୍ୟଙ୍କଠାରୁ ସେଇଟା ବୁଝିପାରିବେ। ମୋ ପାଇଁ ଅନେକ କର୍ମ କରିଛନ୍ତି। ଭକ୍ତର ଭକ୍ତର ଭଗବାନ। ତାଙ୍କ ଇଚ୍ଛାରେ ଏଠି ଠାକୁରଙ୍କର ହାତ ଆଉ ଗୋଡ଼ ଅଛି। ତେଣୁ ଏଠି ବହୁତ ପ୍ରକାର ସେ ଏଠି ସ୍କୁଲ ଠାରୁ ଆରମ୍ଭ କରି, ଭେଟନାରୀ ଠାରୁ ଆରମ୍ଭ କରି, ଏଠି ଥାନା ଠାରୁ ଆରମ୍ଭ କରି ସବୁ କରିଛନ୍ତି। ବହୁତ ଜନହିତକାରୀ କର୍ମ କରିଛନ୍ତି।
ବାବା ଥିଲେ ଜଣେ ମହାତ୍ମା, ଯାହାକି ପ୍ରତ୍ୟେକ ସମାଜ ସେବା ଆଉ ସନ୍ଥମାନଙ୍କର ସେବା, ଶ୍ରଦ୍ଧା ସ୍ନେହ ଭରି ରହିଥାଏ ତାଙ୍କ ଭିତରେ। ଆଜି ଆମେ ଦେଖୁଛୁ ତାଙ୍କରି ଶ୍ରଦ୍ଧା, ତାଙ୍କରି ସ୍ନେହ, ତାଙ୍କରି ଭଲ ପାଇବା ଆଉ ତାଙ୍କର ଯେଉଁ ଆଧ୍ୟାତ୍ମିକ ପ୍ରେମ ଆଉ ମହାନ ଆଧ୍ୟାତ୍ମିକ ଜ୍ଞାନ, ତା ନେଇ ବର୍ତ୍ତମାନ ଆପଣ ଦେଖନ୍ତୁ ଲୋକମାନଙ୍କ ସୁଅ ଛୁଟିଛି ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜାଗାରୁ। କାହିଁ ଭୁବନେଶ୍ୱର, କାହିଁ ବଲାଙ୍ଗୀର, ସମ୍ବଲପୁର, ରାଉରକେଲା ଭକ୍ତ ଛୁଟି ଆସୁଛନ୍ତି।
ଆମର ଗୋବରୀ କୂଳରେ ଗୋବର୍ଦ୍ଧନ ପୀଠର ଏଇ ଆଶ୍ରମ। ଏଠି ବାବାଙ୍କର ଏଇଠି ଜନ୍ମ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇଠି ଶ୍ଵେତ ବଟ ବୃକ୍ଷ ରହିଛି। ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ପୁରୀରୁ ଯାଉଥିଲେ ଆପଣଙ୍କର ନେମାଳ, ସେ ସ୍ଥାନରେ ସେ ବିଶ୍ରାମ କରିଥିଲେ। ତେଣୁକରି ଏଠି ଗୋଟେ ଓସ୍ତ ଗଛ, ଗୋଟେ ବରଗଛ ଏକତ୍ର ଭାବରେ ରହିଛି। ଏଇଠି ଠାକୁରଙ୍କର ନାମ ପ୍ରଚାର, ଧର୍ମ ପ୍ରଚାର, କର୍ମ ପ୍ରଚାର ସବୁ ବହୁତ ଆଧ୍ୟାତ୍ମିକ ପରିବେଶ ଏଇ ଆଶ୍ରମ। ଏଠି ଭାଇଚାରା, ଶାନ୍ତି ଶୃଙ୍ଖଳାର ପରିବେଶ ଏଇ ଆଶ୍ରମ।
ଯେତେବେଳେ ଏଠି ନାଳ ନଈରେ ଭର୍ତ୍ତି ହେଇଥିଲା, କେହି ଡାକ୍ତର ଫାକ୍ତର ନଥିଲେ। ବାବା ଗୋଟେ ସ୍ପେଶାଲିଷ୍ଟ କହିଲେ ଚଳିବ ଡାକ୍ତର। ଯାହା ରୋଗ, ଯେତେ ପ୍ରକାର ରୋଗ ହବ, ବାବା ବିଭିନ୍ନ ପ୍ରକାର ଫଳ ପତ୍ର ଦେଇ ସେମାନେ ଭଲ ଯାଉଥିଲେ। ଲୋକକୁ ବି ପଚାରିଲେ ସେମାନେ କହିବେ, ସେମାନେ କୋଉଠି ଯାଉନଥିଲେ। ମାଛଗାଁରେ ଡାକ୍ତରଖାନା ନଥିଲା, ଯିଏ ଜଗତସିଂହପୁର ଯାଉଥିଲେ। ତେଣୁ ବାବା ସମସ୍ତ ଜିନିଷ, ଯେତେ ପ୍ରକାର ରୋଗ ଅଛି, ଯେ ଏ ଲୋକ ଯଦି ଭଲ ହେଇଥାନ୍ତି, ତାହେଲେ ସେତେବେଳେ ଯଦି 1947 ମସିହା କଥା, 43 ମସିହା, 40 ମସିହା କଥା କୁହାଯାଏ, ସବୁ ବାବାଙ୍କ ହାତରୁ ପତ୍ର, ଫଳ, ପୁଷ୍ପ ସବୁ ନେଇକି ଭଲ ହେଇଛନ୍ତି। ଯାହା ହେଇଛି ଏଠି, ଯାହା ହଉଛି, ଆଗକୁ ଯାହା ଅଛି, ଖାଲି କହିବା କଥାଟା ମୁଁ କହିଦେଉଛି ଯେ ଭାରତର ଯେଉଁ ବଡ଼ ଲୀଳା ଆଗକୁ ଅଛି, ଭାରତ ମାତାର ରକ୍ଷା ପାଇଁ ଏ ଗାରି ଆଶ୍ରମ ସେଇଟା ହେବ, ଯେଉଁଟାକୁ ଆଜି ଆମେ ଲିଫଲେଟ୍ରେ ଲେଖି ବାଣ୍ଟି ଦେଇଛୁ, ଆପଣ ପଢ଼ିବେ। ଏଇ ଆଶ୍ରମରେ ହିଁ ସେ ଲୀଳା ଖେଳା ହେବ, ଯେଉଁଥିରେ ସାରା ବିଶ୍ୱରେ ଭାରତ ଏକ ନମ୍ବର ହେବ।